This video is for English medium and Odia medium student, UG third semester. Both English ଆଉ ଓଡ଼ିଆ ମିଡ଼ିୟମ୍ ମାନଙ୍କ ପାଇଁ ଏ ଭିଡ଼ିଓଟା କରାଯାଇଛି। ଏଇ ଭିଡ଼ିଓରେ ଆମେ କର୍ପୋରେଟ୍ ଆକାଉଣ୍ଟ ବା କମ୍ପାନୀ ଆକାଉଣ୍ଟ ବିଷୟରେ ଜାଣିବା। What is a company? What are the books maintained by a company? Where do the company raise its funds? Funds କେଉଁଠୁ ରେଜ୍ କରେ? ହାଉ ସେୟାର୍ସ ଇସ୍ୟୁଡ୍? କେମିତି ସେୟାର ଇସ୍ୟୁ କରାଯାଏ, ରେଜ୍ କରାଯାଏ ଲୋନ୍ କିମ୍ବା ପଇସା ଯେଉଁ ଆଣେ ପବ୍ଲିକଠୁ, ତ ସେଟା କେଉଁ ୱେରେ ଆଣେ, କେଉଁ ୱେରେ କମ୍ପାନୀ ଆଣେ ପଇସା। ତା ଛଡ଼ା ଟାଇପ୍ସ ଅଫ୍ ସେୟାର ଏଥିରେ ଆମେ ଦେଖିବା। Different treatment of shares, shares ଯେଉଁ ଆମେ ଇସ୍ୟୁ କରିବା ତାକୁ କେମିତି ଟ୍ରିଟମେଣ୍ଟ କରିବା, ତାକୁ କେମିତି ଆମେ ସେୟାର ଇସ୍ୟୁ କରିବା, ତାର ଫୋରଫିଚର କେମିତି କରିବା, ତ ଏଇ ବିଷୟରେ ଆମେ ଜାଣିବା। ପୁରା ଟପିକଟା ୟୁନିଟ୍ 1 ତ ପୁରା କମ୍ପ୍ଲିଟ୍ ଏଇଆ ହିଁ କଭର ହେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟା କ୍ୱେଶ୍ଚିନ୍ ଅଛି ଦ "What is a company?" ତାର ଆନ୍ସର ହେଉଛି, it is a voluntary and autonomous association of certain person with capital divided into numerous transferable shares formed to carry out a particular purpose in common. ତ କିଛି ଲୋକ ଏକାଠି ହେଇକି ନିଜ ସ୍ୱ ଇଚ୍ଛାରେ ଗୋଟେ କମ୍ପାନୀ ଫର୍ମ କରନ୍ତି। It is a voluntary association means ସ୍ୱ ଇଚ୍ଛାରେ ଆସନ୍ତି। ତା ଛଡ଼ା କମ୍ପାନୀ ଗୋଟେ ଅଟୋନୋମସ୍ ବଡି। ଅଟୋନୋମସ୍ ମିନ୍ସ ୟାକୁ କେହି ଚଲଉନାହାନ୍ତି। ମିନ୍ସ ଆମେ ସେମିତି ଦେଖିଲେ ମ୍ୟାନେଜିଂ ଡାଇରେକ୍ଟର ମାନେ ଅଛନ୍ତି, but it is a autonomous body, separated entity ୟାର ଥାଏ। ୟାର ଅଲଗା ପରିଚୟ ଥାଏ। ଯେମିତି ଆମମାନଙ୍କର ଅଲଗା ଅଲଗା ପରିଚୟ ଅଛି, ତ ସେମିତି କମ୍ପାନୀର ବି ଗୋଟେ ଅଟୋନୋମସ୍ ଆଇଡେଣ୍ଟିଟି ଥାଏ। ତ ଏଇ ଯେଉଁ ଡେଫିନେସନ୍ ବା ଯେଉଁ ମିନିଂ ଆମେ ତାର ଦେଲେ ଯେ company is a autonomous and voluntary association of certain person, କିଛି ଲୋକଙ୍କୁ ନେଇକି ତିଆରି ହେଇଥାଏ, ୱିଥ୍ କ୍ୟାପିଟାଲ ଡିଭାଇଡେଡ୍, ଯାହା ବି କ୍ୟାପିଟାଲ ସେଥିରେ ଇନଭେଷ୍ଟମେଣ୍ଟ ଥାଏ ସେଟା ଡିଭାଇଡେଡ୍ ଥାଏ, ବିଭିନ୍ନ ଡିଭାଇଡେଡ୍ ଥାଏ, ବହୁତ ଗୁଡ଼ିଏ ସେୟାରରେ ଡିଭାଇଡେଡ୍ ଥାଏ, ଟ୍ରାନ୍ସଫରେବଲ୍ ସେୟାର୍ସ ହେଲା। ବେଳେବେଳେ କମ୍ପାନୀ କ'ଣ କରେ, ଯେଉଁ ସେୟାର ହୋଲ୍ଡର ମାନେ ଥାନ୍ତି ସେମାନେ ନିଜ ସେୟାରଟାକୁ ଟ୍ରାନ୍ସଫର କରିପାରନ୍ତି। କିଛି କମ୍ପାନୀ ଅଛି ଯାହାକି ମୁଁ ପର ଭିଡ଼ିଓରେ କହିବି ଯେ କିଛି କମ୍ପାନୀ ଅଛି ଯେଉଁମାନେ କି ସେୟାର ଟ୍ରାନ୍ସଫର କରିବାର ରେଷ୍ଟ୍ରିକ୍ସନ୍ ରହିଛି, ହେଲା। ତ ଏଠି ଆମେ ଯେଉଁ ଡେଫିନେସନ୍ ବା ମିନିଂ ଆମେ ଜାଣିଲେ, ତା ଭିତରୁ କିଛି ଆମେ କ୍ୟାରେକ୍ଟରିଷ୍ଟିକ୍ସ ଫାଇଣ୍ଡ ଆଉଟ୍ କରିଛେ। ତ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିବ କମ୍ପାନୀର? ତ ଫାର୍ଷ୍ଟ ହେଉଛି, it is a distinct legal person. Distinct legal person means ହେଉଛି ଯେ ଯେମିତି ଆମର ଗୋଟେ ଆଇଡେଣ୍ଟିଟି ଅଛି, ଆମେ ଗୋଟେ ନ୍ୟାଚୁରାଲ ପର୍ସନ୍। ନ୍ୟାଚୁରାଲ ପର୍ସନ୍ ତାମାନେ ଆମକୁ ନେଚର ତିଆରି କରିଛି। ସେମିତି କମ୍ପାନୀକୁ ଲିଗାଲି ତିଆରି କରାଯାଏ, ଲ ତାକୁ ତିଆରି କରେ, ଠିକ୍ ଅଛି। ସେଥିପାଇଁ ଏଠି ଲେଖା ହେଇଛି, it is a distinct legal person. Distinct means ଅଲଗା, ଆମଠୁ ଅଲଗା, ଆମଠୁ ଅଲଗା ହେଇକି ସେ ତିଆରି ହେଇଛି। ସେକେଣ୍ଡ ହେଉଛି, liability of its member is limited. ଯିଏ ଯିଏ ବି ସେୟାର ହୋଲ୍ଡର ମାନେ ଥାନ୍ତି, ସେମାନଙ୍କର liability, in case of sole trading business ଆଉ ପାର୍ଟନରସିପ୍ ଫାର୍ମ ଯଦି ଆମେ ଦେଖିବା, ତାହେଲେ ସୋଲ୍ ଟ୍ରେଡିଂରେ କ'ଣ ଥାଏ ନା ସୋଲ୍ ଟ୍ରେଡିଂରେ ଅନଲିମିଟେଡ୍ ଲାଇବିଲିଟି ଥାଏ। ତା ଛଡ଼ା ପାର୍ଟନରସିପ୍ରେ ବି କିଛି ପାର୍ଟନରସିପ୍ରେ ଅଛି ଅନଲିମିଟେଡ୍ ଲାଇବିଲିଟି, କିଛି ପାର୍ଟନରସିପ୍ରେ ଆମେ ଲିମିଟେଡ୍ ଲାଇବିଲିଟି ବି ଅଛି। କିନ୍ତୁ ଏଠି ଯେଉଁ କମ୍ପାନୀ ଫର୍ମ ଅଫ୍ ଅର୍ଗାନାଇଜେସନ୍ ରହିଛି, ସେଥିରେ ମେମ୍ବରମାନଙ୍କର ଲାଇବିଲିଟି ଲିମିଟେଡ୍ ଥାଏ, ଠିକ୍ ଅଛି। ଲିମିଟେଡ୍ ଥାଏ। ତ ଲିମିଟେଡ୍ କେଉଁ ଯାଏଁ ଥାଏ ନା to the face value of the share. To the face value of share, ତାମାନେ ଯାହା ବି ଫେସ୍ ଭ୍ୟାଲ୍ୟୁ ଥିବ ସେ ସେୟାରର, ଯାହା ବି ତା ଫେସ୍ ଉପରେ ଲେଖା ହେଇଥିବ ଯେ 20 ଟଙ୍କା କି 10 ଟଙ୍କା କି 100 ଟଙ୍କା, ତ ସେତିକି ଯାଏଁ ହିଁ ଲାଇବିଲିଟି ଥାଏ, ତାଠୁ ଅଧିକ ନଥାଏ। ସେ ଥାର୍ଡ଼ ହେଉଛି, it has a perpetual succession. Perpetual succession means ଯଦି ସେୟାର ହୋଲ୍ଡର ମାନଙ୍କର ଡେଥ୍ ହେଇଯାଏ ବା ସେମାନଙ୍କର କିଛି ଆକ୍ସିଡେଣ୍ଟାଲ କେସ୍ ହୁଏ ଯେଉଁଥିରେ କି ସେମାନେ କିଛି କରିବା ପାଇଁ ଅକ୍ଷମ ହେଇଯାନ୍ତି, ତ ସେଇ କେସ୍ରେ ବି କମ୍ପାନୀ ତାର ଚାଲୁ ରହିବ, କମ୍ପାନୀ ବନ୍ଦ ହେବ ନାହିଁ। In case of sole trading ଆଉ ପାର୍ଟନରସିପ୍ ଯଦି ଆମେ କମ୍ପେୟାର କରିବା, ସେଠି ମେମ୍ବର ବା ସେୟାର ହୋଲ୍ଡର ଯଦି ମରିଯାଉଛନ୍ତି କିମ୍ବା ଅକ୍ଷମ ହେଇଯାଉଛନ୍ତି, ସେଇ କେସ୍ରେ ସେ ଅର୍ଗାନାଇଜେସନ୍ ବନ୍ଦ ହେଇଯାଉଛି। ନମ୍ବର 4 ହେଉଛି freely transferable of shares.
ସେୟାର୍ସ ଗୁଡ଼ା ଫ୍ରିଲି ଟ୍ରାନ୍ସଫରେବଲ୍ ହେଇପାରିବ। ବଟ୍ ଏଠି ଆମେ ଗୋଟେ କଥା ମନେ ରଖିବା ଯେ କିଛି କମ୍ପାନୀ ରହିଛି ଯାହାର ସେୟାର ଇସ୍ୟୁ ବା ସେୟାର ଟ୍ରାନ୍ସଫର କରିବାରେ କିଛି ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ରଖିଛି। ଠିକ୍ ଅଛି। ନେକ୍ସଟ ଫାଇଭରେ ରହିଛି capable of owning, enjoying and disposing of property. Capable of owning means ହେଉଛି କମ୍ପାନୀ ନିଜ ନାଁରେ ପ୍ରପର୍ଟି କିଣିପାରିବ, ତାକୁ ଏନ୍ଜୟ କରିପାରିବ ଆଉ ତାକୁ ବିକି ବି ପାରିବ। ତ company is a artificial person. ଯେମିତି ଆମେମାନେ ନିଜ ସମ୍ପତ୍ତି କିଣିପାରୁଛେ, ବିକି ପାରୁଛେ ଆଉ ଏନ୍ଜୟ କରିପାରୁଛେ, ସେମିତି କମ୍ପାନୀ ବି ନିଜ ନାଁରେ କିଣିପାରିବ ଜିନିଷ, ନିଜ ନାଁରେ କୌଣସି ପ୍ରପର୍ଟି କିଣିକି ବିକିପାରିବ ବା ତାକୁ ଏନ୍ଜୟ କରିପାରିବ, ତାର ରାଇଟ୍ସ ସେ ରଖିପାରିବ। ଠିକ୍ ଅଛି, ତ କରିପାରିବ ସେଇଟା। ନମ୍ବର ସିକ୍ସରେ ହେଉଛି can sue and be sued in its own name. ତା ମାନେ କମ୍ପାନୀ ନାଁରେ ଆମେ ଧର କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛେ, ଅମୁଲର ହଉ, ଡାବର ହଉ, ତ ଏମାନେ ଯେଉଁ ଯେଉଁ କମ୍ପାନୀ ଅଛି ସବୁ, ତାଙ୍କ ନାଁରେ ଆମେ କେସ୍ କରିପାରିବା ବା ସିଏ ଆମ ନାଁରେ କେସ୍ କରିପାରିବେ। ଠିକ୍ ଅଛି। ନମ୍ବର ସେଭେନକୁ ଆସିବା, division of ownership and management. Ownership and management ଦୁଇଟା ଯାକ separated in case of company. Owner ଯେଉଁମାନେ, ସେମାନେ ମ୍ୟାନେଜମେଣ୍ଟରେ ନଥାନ୍ତି। ଓନରସିପ୍ ଯେଉଁମାନଙ୍କର ଥାଏ ବା ଯେଉଁମାନଙ୍କୁ ଆମେ ସେୟାର ହୋଲ୍ଡର କହନ୍ତୁ, ସେମାନେ ମ୍ୟାନେଜମେଣ୍ଟରେ କୌଣସି ପ୍ରକାର ଟେକ୍ ପାର୍ଟ ନିଅନ୍ତି ନାହିଁ। ଆଉ ମ୍ୟାନେଜମେଣ୍ଟରେ ଯେଉଁମାନେ ବି ଥାଆନ୍ତି, ସେମାନଙ୍କୁ ସେୟାର ହୋଲ୍ଡର ମାନେ ଇଲେକ୍ଟ କରିଥାନ୍ତି। ଠିକ୍ ଅଛି, ସିଲେକ୍ସନ୍ କରିଥାନ୍ତି ବା ଇଲେକ୍ଟ କରିଥାନ୍ତି। ମ୍ୟାନେଜମେଣ୍ଟରେ ଯିଏ ଯିଏ ରହିବେ, ସେମାନଙ୍କୁ ସେୟାର ହୋଲ୍ଡର ମାନେ ଚୁଜ୍ କରିଥାନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି it is a voluntary association of person, usually for profit. ତାମାନେ କମ୍ପାନୀର ମେନ୍ ମୋଟିଭ୍ ହେଉଛି ପ୍ରଫିଟ୍ ମୋଟିଭ୍। ତାମାନେ ପ୍ରଫିଟ୍ ଛଡ଼ା ଆଉ କିଛି ବି କମ୍ପାନୀ ଚାହେଁନି। ସେକେଣ୍ଡାରୀ ଆସୁଛି ସୋସିଆଲ ସର୍ଭିସ୍। ତ ଫାର୍ଷ୍ଟ ଥିଙ୍ଗ ହେଉଛି ପ୍ରଫିଟ୍। ଯଦି କମ୍ପାନୀ ପ୍ରଫିଟ୍ କରିବନି, ତାହେଲେ କୌଣସି ପ୍ରକାର ପେମେଣ୍ଟ ସେ ଦେଇପାରିବନି ବା ରିଲିଜ୍ କରିପାରିବନି। A company can buy its own share under certain condition. ତାମାନେ କମ୍ପାନୀ ନିଜ ସେୟାର ଇସ୍ୟୁ ବି କରିପାରିବ ମାର୍କେଟକୁ ଆଉ ନିଜେ କିଣିପାରିବ, but there are certain condition. Condition କିଛି ରହିବ। କଣ୍ଡିସନକୁ ଫୁଲଫିଲ୍ ଯଦି କରୁଛି, ତାହେଲେ ସେ ତାର ନିଜ ସେୟାର କିଣିପାରିବ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ସେୟାର ଇସ୍ୟୁ ବିଷୟରେ ଆଉ ବୁକ୍ସ ଅଫ୍ ଆକାଉଣ୍ଟସ୍ କ'ଣ କ'ଣ ମେଣ୍ଟେନ୍ ହୁଏ, ସେଇଟା ବିଷୟରେ କହିବି। Thank you.